ଅଜିତ କୁମାର ଦାସ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଚେୟାରମ୍ୟାନ୍। ଆମେ ଆଜି ଏଫଆଇଆର୍ ଦେବାକୁ ଆସିଥିଲୁ। ଗତ 1 ତାରିଖ ଦିନ ଏକ ଗଣମାଧ୍ୟମ ଧରିତ୍ରୀ ପେପରରେ ଆମେ ଦେଖିଲୁ ଯେ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ସେମାନେ ଏକ ଚାନ୍ଦା ଆଦାୟ କରିଛନ୍ତି। କିଛି ଦିନ ତଳେ ଜନ୍ମ ଦିବସରେ ତାଙ୍କର 25 ଡିସେମ୍ବରରେ ଏକ ଅଟଳ ମେମୋରିଆଲ ଟ୍ରଷ୍ଟ କରି ସେମାନେ ଗୋଟେ ମହୋତ୍ସବ ଏଠି କରିଥିଲେ ଏବଂ ସେଥିରେ ଏକ ଘରୋଇ କମ୍ପାନୀକି ଯାଇ ସେମାନେ ଚାନ୍ଦା ମାଗିଛନ୍ତି। ଯେଉଁ ସିଷ୍ଟମରେ ସେ ମାଗିବା କଥା ତା ନ ମାଗି ଚାନ୍ଦା ମାଗେଇଛନ୍ତି ଏବଂ ଧମକେଇଛନ୍ତି ଲକ୍ଷେ ଟଙ୍କା ଦେବା ପାଇଁ। ତ ଏଇଟା ହେଉଛି ବାଜପେୟୀକି ଗୋଟେ ବିରାଟ ବଡ଼, ବାଜପେୟୀଙ୍କ ନାଁରେ ଏଇ ଯେଉଁ ଚାନ୍ଦା ମାଗିବା, ଏଇଟା ବହୁତ ବଡ଼ ବ୍ୟାଘାତ କଥା ଏବଂ ଅସୁନ୍ଦର କଥା ଏବଂ ଏ ଗୋଟେ ଅନ୍ୟାୟ କଥା। କାରଣ ବାଜପେୟୀ ହେଉଛନ୍ତି ଭାରତ ରତ୍ନ, ଅଟଳ ବିହାରୀ ବାଜପେୟୀ ହେଉଛି ଭାରତ ରତ୍ନ। ତାଙ୍କ ନାଁରେ ଚାନ୍ଦା ଆଦାୟ କରିବା, ଏଇଟା ଆମେ ବାଜପେୟୀ ପ୍ରେମୀ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଏଇଟା କେବେ ହେଲେ ଗ୍ରହଣ କରିପାରୁନାହିଁ। ତେଣୁକରି ଆଜି ସମସ୍ତେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ମେମ୍ବରମାନେ, ଟ୍ରଷ୍ଟିମାନେ ଏବଂ ସାଧାରଣ ସମ୍ପାଦକ, ଭାଇସ୍ ଚେୟାରମ୍ୟାନ୍ ଏବଂ ଟ୍ରଷ୍ଟିମାନେ ସମସ୍ତେ ଆଜି ଆସି ଆମେ ମେରାଇନ୍ ଥାନା ଯେଉଁଠି ତାଙ୍କ ନାଁରେ ଅଭିଯୋଗ ହେଇଛି, ସେଇ ଜାଗାରେ ଆମେ ଆଜି ଆସିକିରି ଆମେ ମାନେ କାଉଣ୍ଟର ଏଫଆଇଆର୍ ଦେଲୁ ଏବଂ କହିଲୁ ଏଇଟା ତଦନ୍ତ କରି ଯେଉଁ ଅଟଳ ମେମୋରିଆଲ ଟ୍ରଷ୍ଟର ଯେଉଁ ସଭ୍ୟମାନେ ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବେ ଇନକ୍ୱାରି କରି ତ ଯଥାର୍ଥ ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। କାରଣ ବାଜପେୟୀ ହେଉଛନ୍ତି ଜଣେ ମହାନ ନେତା, ଜନନାୟକ, ଭାରତବର୍ଷ ନୁହଁ ସାରା ପୃଥିବୀର ନେତୃତ୍ୱ ନେଇଥିବା ଅଟଳ ବିହାରୀ ବାଜପେୟୀ। ତାଙ୍କୁ ଯେଉଁଭଳିଆ ଭାବେ ଏମାନେ ଚାନ୍ଦା ଆଦାୟ କଲେ ତାଙ୍କ ନାଁରେ 15 ଦିନର ସଂଗଠନ କରି, ତେଣୁକରି ସେଥିପାଇଁ ଆମେ ଘୃଣ୍ୟ କରି ଏବେ ଆଜି ଆମେ ଏଫଆଇଆର୍ ଦେଲୁ ଏବଂ ତାକୁ ଇନକ୍ୱାରି କରି ତାଙ୍କୁ ଆରେଷ୍ଟ କରିବା ପାଇଁ ଆଜି ନିବେଦନ କଲୁ। ଆମେ କୌଣସି କମ୍ପାନୀର କଥା କହିବାକୁ ଆସିନାହୁଁ। ଆମେ ଏତିକି କହିବା ଯେ ଗଣମାଧ୍ୟମରେ ଯେଉଁ ବାହାରିଲା, 1 ତାରିଖ ଦିନ ଯେଉଁ ଗଣମାଧ୍ୟମ ଧରିତ୍ରୀରେ ବାହାରିଲା ଯେ ସେ ଚାନ୍ଦା ଆଦାୟ କରି ଯାଇକି ଧମକପୂର୍ଣ୍ଣ ଦେଇଛନ୍ତି ଏବଂ ବାଜପେୟୀଙ୍କ ନାଁରେ, ତେଣୁକରି ଆମକୁ ସେଇଟା ବାଧା ସୃଷ୍ଟି ହେଇଛି ଏବଂ ଆମ ଟ୍ରଷ୍ଟ ତରଫରୁ ଆମେ ସମସ୍ତେ ଏଟାକୁ ଅଙ୍ଗେ ଲିଭେଇଛୁ। ଆମେ ସେଥିପାଇଁ ଆସିକିରି ଆଜି ଦ୍ୱାରସ୍ଥ ହେଇଛୁ ମେରିନ୍।
ଆମେ ଥାନାକୁ ଆସିଥିଲୁ ଏଇଥିପାଇଁ, ଦେଖନ୍ତୁ, 2022ରେ ଆମେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ସ୍ଥାପନ କରୁଥିଲୁ, ସେତେବେଳେ ଘୋର ବିରୋଧ କରିଥିଲେ ଯେଉଁମାନେ, ସେଇମାନେ ଆଜି ଅଟଳଙ୍କ ନାଁରେ ଆଜି ଏଭଳି କାର୍ଯ୍ୟକ୍ରମ ଗୋଟେ କରିଦେଇଛନ୍ତି ଚାନ୍ଦା ଆଦାୟ କରିକି। ଠିକ୍ ଅଛି, ଚାନ୍ଦା ଆଦାୟ କଲ, ସହଯୋଗର ହାତ ମାଗିଛ, କିନ୍ତୁ ଯେଉଁମାନେ ସ୍ୱଇଚ୍ଛାରେ ଦେବେ ତାକୁ ଗ୍ରହଣ କରିବ। କିନ୍ତୁ ଦେଖନ୍ତୁ, ଏଭଳି ଗୋଟେ ଦଳ, ସମ୍ମାନୀୟାସ୍ପଦ ଦଳକୁ ଆଜି ବଦନାମ କରୁଛନ୍ତି କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି। ଆମେ ଆଜି ମର୍ମାହତ ହେଇଛୁ। ଅଟଳ ବିହାରୀ ବାଜପେୟୀଙ୍କ ଭଳି ଗୋଟେ ମହାନ, ଗୋଟେ ପଦ୍ମବିଭୂଷଣ, ଗୋଟେ ମାନେ କିଛି ବି ଭାରତ ରତ୍ନ, କିଛି ବି କହିଲେ ଇଏ ବହୁତ ଛୋଟ ପଡ଼ିବ। ଆମେ ତାଙ୍କର ଏତେ ସେ ଉପାଧି ପାଇଛନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କୁ ଆଜି କଳଙ୍କିତ କରାଯାଉଛି। ତାଙ୍କ ନାଁରେ ଚାନ୍ଦା ଆଦାୟ କରି କମ୍ପାନୀମାନଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳିଗୁଲଜ କରି ଯେଉଁମାନେ କରିଛନ୍ତି, ଆଜି ସେ ଆମକୁ ବହୁତ ଆଘାତ ଦେଇଛି। ଆମେ ଅଟଳ ପ୍ରେମୀ ଆଜି ସମସ୍ତେ ଆସିଥିଲୁ ମେରାଇନ୍ ଥାନାରେ ଯେଉଁ ତାଙ୍କ ନାଁରେ କେସ୍ ହେଇଛି। ଆମେ ଆମର ଦାବି ହେଉଛି ଯେ ସେମାନେ ଭୁଲ ମାଗନ୍ତୁ। ଏଇଭଳି କାର୍ଯ୍ୟକ୍ରମ କରି ଯେଉଁ ଅଟଳ ବିହାରୀ ବାଜପେୟୀଙ୍କୁ କଳଙ୍କିତ କରିଛନ୍ତି, ଆମେ ସେଥିପାଇଁ ଦାବି କରୁଛୁ। ଆମେ ସମସ୍ତ ଅଟଳ ପ୍ରେମୀ ଆସିଛୁ, ସେମାନେ ଭୁଲ ମାଗନ୍ତୁ। ଗୋଟେ ଦଳକୁ ସେମାନେ ନିଶ୍ଚିତ ଭାବରେ ନିନ୍ଦାର ଆଡ଼କୁ ଟାଣୁଛନ୍ତି, କ୍ଷତିଗ୍ରସ୍ତ କରୁଛନ୍ତି। ବାସ୍, ଆଜି ବି ଅନ୍ଧାର ଭିତରେ ବି ଯାଇକି ସେଇ ଅଟଳ ବିହାରୀ ମୂର୍ତ୍ତିଙ୍କୁ ଆଜି ସେମାନେ ଫୁଲ ମାଳ ଦେଇକି ଦେଇଛନ୍ତି, ସେ ମୁଣ୍ଡ ନୁଆଇଛନ୍ତି, ଯେଉଁମାନେ 2022ରେ 25 ତାରିଖରେ ସେମାନେ ବିରୋଧ କରୁଥିଲେ। ତେଣୁ ଏହା ଏକ ନିନ୍ଦନୀୟ ବିଷୟ, ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ତେଣୁ ଏହାକୁ ଆମେ ଆଜି ଆଇସିଙ୍କ ପାଖକୁ ଆସିଥିଲୁ ମେରାଇନ୍ ଥାନାରେ କି ସେମାନେ ଏହାର ଠିକ୍ ଭାବରେ ତଦନ୍ତ କରି ଭୁଲ ମାଗନ୍ତୁ। ସାରା ପୃଥିବୀର ଯେଉଁ ଅଟଳ ରତ୍ନ, ତାଙ୍କ ପାଖରେ ଆଜି ସମସ୍ତେ ଜାଣୁଛନ୍ତି, ଏ ଯେଉଁ କେସ୍ ହେଲା, ଆଜି ପେପରରେ ବାହାରିଛି ଚାରିଆଡ଼େ, ଆଜି ସମସ୍ତେ ଅଟଳ ପ୍ରେମୀ ମର୍ମାହତ। ତେଣୁ ଏମାନେ ଭୁଲ ମାଗନ୍ତୁ। ଏଭଳି ଦଳରେ ରହି, ଏଭଳି ସମ୍ମାନୀୟ ସ୍ପଦ ଦଳରେ ରହି ଦଳକୁ କଳଙ୍କିତ ବି ନ କରନ୍ତୁ।